ତାଙ୍କୁ ପଚାର, ତାକୁ
ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ।
ସରୋଜ।
ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି, ହ୍ୟୁମାନ ସାଗର ଘରେ କାମବାଲି ରହିବନି। ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡାରେ ରହୁଛି? ମୋ ପୁଅ ଛାଡିକି ଅଲଗା ଜାଗାରେ ରହୁନଥିଲା। ମତେ ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମତେ ପ୍ଲିଜ ମତେ ଛାଡି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୋ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ।
କିଏ ମାରିବ କିଏ?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏ ମତେ ସୁରକ୍ଷିତ ଦିଆଯାଉ। ମୁଁ କାହା ନାଁ ନେବି।
ସେ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ।
ଆପଣ କେୟାର, ପ୍ରପର କେୟାର କଲେ ନାହିଁ ତାଙ୍କୁ, ତାଙ୍କ ପାଖରେ
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି। ଆପଣ ମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସେ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ? ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ କରାଯାଇଛି, ଏଇଟା ଶୁଣାଯାଉ ଫାଇ।
କିଏ ୟୁଜ କରୁଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି।
ମାନେ କିଏ?
ପ୍ରୋଗ୍ରାମରେ କରିଛନ୍ତି। ଆଉ କିଛି କଥା ମୁଁ କହୁନି।
ଯାହା ନାଁ କହିଲେ ସେମାନେ କିଏ?
ମୁଁ ଏତିକି ଦେଇପାରିବିନି, ଆଡ୍ରେସ ଦେଇପାରିବିନି।
ମ୍ୟାଡ଼ାମ, ଆପଣ ଯାହା ନାଁ
ସେ ପ୍ରୋଗ୍ରାମରେ, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ଆମେ ଗାଡି
ୟୁଜ ମାନେ କଣ, ତାଙ୍କ ପଇସା
କଣ ପଇସା? ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି ତ?
ସେ ତାଙ୍କ ପଇସା ଖାଇଯାଇଛନ୍ତି।
ଆନୁମାନିକ ମ୍ୟାଡାମ କେତେ ଟଙ୍କା?
ସରୋଜ।